ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ଫିର୍ ମୁଁ ତ ବାହାରିଛି ଆଜି, ଯେହେତୁ ଆଜି ଛୁଟି ଅଛି, ତ ଫିର୍ ଘର ପାଇଁ କିଛି ମାର୍କେଟିଂ କରିବା ଲାଗି ବାହାରିଛି। ମାର୍କେଟିଂ କହିଲେ ପନିପରିବା ସବୁ ସରିଯାଇଛି ଆଣ୍ଡ ଛୁଟି ଦିନ ଆଜି, ତ ଫିର୍ ଯିବା ଟିକେ ପରିବା ମାର୍କେଟ, ଡେଲି ମାର୍କେଟ ଯେଉଁ ବସୁଛି। ଆଣ୍ଡ ମୁଁ ଜିନିଷପତ୍ର କିଣାକିଣି ସହିତ ଆପଣମାନଙ୍କୁ ମଧ୍ୟ ବୁଲେଇ ଆଣିବି ବରଗଡ଼ର ଡେଲି ମାର୍କେଟ। ତ ଫିର୍ ଚାଲନ୍ତୁ ଯିବା ଆଣ୍ଡ ଆଜି ଆପଣମାନଙ୍କୁ ବୁଲେଇବି ବରଗଡ଼ର ଡେଲି ମାର୍କେଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଫଳ ମାର୍କେଟ, ମାନେ ରାସ୍ତା ସାଇଡ଼୍ରେ ହିଁ ଆଗେ ଫଳ ମାର୍କେଟ ମିଳିଯିବ ଆପଣମାନଙ୍କୁ। ଏପଟେ ସିଧା ଗଲେ ଆମର ମେଡ଼ିକାଲ ଟାଉନ୍ ଭିତର। ଦେଖିପାରୁଥିବେ ଆଗେ ଫଳ ମାର୍କେଟ ବସିଛି, ତାପରେ ଭିତରକୁ ଭିତରକୁ ପନିପରିବା ମାର୍କେଟ, ପନିପରିବା ମାର୍କେଟ ଭିତରେ ଭିତରେ ପୁଣି ସବୁ ଜିନିଷ, ଗ୍ରୋସରୀ ସାମାନର ଜିନିଷ ବି ରହିଛି, ଦେଖିପାରୁଥିବେ। ଚପଲ ଦୋକାନ ଏ ସାଇଡ଼୍ରେ ଫାଷ୍ଟରେ ହିଁ ଦୁଇଟା ଅଛି ଚପଲ ଦୋକାନ। ମଝିରେ ମଝିରେ ମଉସାମାନେ ବସିଛନ୍ତି ପନିପରିବା ଧରିକି, ଦେଖିପାରୁଥିବେ। ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ, ସତେଜ ପନିପରିବା ସବୁ ଫ୍ରେଶ୍ ବାଲା। ଏଇଟା ଡେଲି ମାର୍କେଟ, ସକାଳ ଟାଇମ୍ରେ ବି, ଇଭିନିଂ ଟାଇମ୍ରେ ବି, ଯେତେବେଳେ ବି ଆପଣ ଆସିବେ ପୁରା ତଟକା ପନିପରିବା ନେଇକି ଯିବେ। ଦେଖିପାରୁଥିବେ ଆଜି ପୁରା ଚାରିଆଡ଼େ ଶାଗମୟ ଦେଖାଯାଉଛି, ମାନେ ମାର୍କେଟକୁ ଆଜି ବେଶୀ ଶାଗ ଆସିଛି, ସବୁ ପ୍ରକାରର ଶାଗ ପନିପରିବା ଦେଖିପାରୁଥିବେ, ପୁରା ଫ୍ରେଶ୍ ପନିପରିବା ରହିଛି, ଦେଖିପାରୁଥିବେ। ଯାହା ବି ଦରକାର ଆପଣଙ୍କୁ ଏଇ ମାର୍କେଟରୁ ମିଳିଯିବ। ଗ୍ରୋସରୀ ସାମାନ ପାଖରୁ ଆରମ୍ଭ କରି ପନିପରିବା, ମାଛ ମାଂସ ଯାହା ବି ସବୁ କିଛି ଆପଣଙ୍କୁ ଏଇଠୁ ମିଳିଯିବ। ତ ଫେର ଆଉ କୁଆଡ଼େ ଯିବା ପାଇଁ ପଡ଼ିବନି, ଆପଣମାନେ ଡାଇରେକ୍ଟ ଡେଲି ମାର୍କେଟ ଆସନ୍ତୁ, ତାକି ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ଆଣ୍ଡ ରେଟ୍ ବି ବହୁତ ଠିକ୍ଠାକ୍, ମାନେ ଆମ ବାରିପଦା ଅପେକ୍ଷା ଟିକେ କମ୍ ପରିବାପତ୍ର ରେଟ୍। ସେପଟେ ଅଧିକ ଟିକେ ଅଛି, ତାଠୁ ଟିକେ କମ୍ ଏଇଠି। ଆଉ ଦେଖିପାରୁଥିବେ ଚୁଡ଼ା ଖଇ ପାଖରୁ ଆରମ୍ଭ କରି ସବୁ କିଛି ବିକ୍ରି ହେଉଛି। କେତେ ବଢ଼ିଆ ସଜେଇକି ରଖିଛନ୍ତି ଦେଖିପାରୁଥିବେ ପନିପରିବା, ସବୁ ପ୍ରକାର ପନିପରିବା ଦେଖନ୍ତୁ। ଏଇଟା ପୁରା ମାର୍କେଟ ଲମ୍ବିଛି ପୁରା ଭିତରକୁ ଭିତରକୁ, ଦେଖିପାରୁଥିବେ। ଗହଳି ସକାଳ ଟାଇମ୍ରେ ବି ଗହଳି ଥାଏ ଆଣ୍ଡ ଇଭିନିଂ ଟାଇମ୍ରେ ବି ବହୁତ ସାରା ଗହଳି। ଆଣ୍ଡ ଯେଉଁମାନଙ୍କର ବି ଘର ପାଖରେ ପାଖରେ ସେମାନେ ପଳେଇ ଆସନ୍ତି ସବୁଦିନ ମର୍ଣ୍ଣିଂରେ ଇଭିନିଂରେ ତଟକା ପନିପରିବା ନେବା ପାଇଁ। ସୋ ଚାଲନ୍ତୁ ଯିବା, ଆଗକୁ ଯିବା। ଦେଖିପାରୁଥିବେ ଡେଲି ମାର୍କେଟ ଭିତରେ ବଢ଼ିଆ ସୁନ୍ଦର ମନ୍ଦିରଟିଏ। ଆଣ୍ଡ ଚାଲନ୍ତୁ ଯିବା ଦେଖିବା ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି କି ଡେଲି ମାର୍କେଟ ଭିତରେ କ'ଣ ମନ୍ଦିର ଅଛି। ଦେଖିପାରୁଥିବେ ପନିପରିବା। ଆଣ୍ଡ ଆଗକୁ ଯିବା ମନ୍ଦିର ଭିତରକୁ, କେଉଁ ମନ୍ଦିର ଅଛି, କେଉଁ ଦେବାଦେବୀଙ୍କ ମନ୍ଦିର ଆପଣମାନଙ୍କୁ ଦେଖେଇବି। ତ ଫିର୍ ଚାଲନ୍ତୁ। ଦେଖିପାରୁଥିବେ ପୁରା ମାର୍କେଟ ସାମ୍ନାରେ ଭିତରକୁ ଗଲା ପରେ ମା ଜଗତ ଜନନୀ ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀଙ୍କ ମନ୍ଦିର ଏଇଟା। ଦେଖିପାରୁଥିବେ ପୁରା ମାର୍କେଟ ଭିତରେ ମା ଦୁର୍ଗାଙ୍କର ମନ୍ଦିରଟିଏ। ଚାଲନ୍ତୁ ଟିକେ ଦେଖେଇଦେବି ଆପଣଙ୍କୁ ଝଲକ, ଦେନ୍ ପରେ ମାର୍କେଟିଂ କରିବା। ଆପଣମାନଙ୍କୁ ଆଗେ ମାର୍କେଟିଂ ମାନେ ମନ୍ଦିର ବୁଲେଇ ସାରେ, ଦେନ୍ ମୁଁ ମାର୍କେଟିଂ କରିବି। ଦେଖିପାରୁଥିବେ ମନ୍ଦିରଟିଏ ବହୁତ ହି ସୁନ୍ଦର ହେଇଛି। କେହି ଭାବିନଥିବେ କି ଡେଲି ମାର୍କେଟ ଭିତରେ ମନ୍ଦିର ଥିବ ବୋଲିକି। ଦେଖିପାରୁଥିବେ ମା ଦୁର୍ଗାଙ୍କ ମନ୍ଦିର। ଜୟ ମା ଦୁର୍ଗା। ଦେଖିଲେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ପୁଣି ଥରେ ବାହାରକୁ ଆସିଲେଣି ମନ୍ଦିରରୁ ଆଗକୁ। ଫୁଲ ପାଖରୁ ଆରମ୍ଭ କରି ସବୁ କିଛି ମିଳୁଛି। ଆସିଗଲା ନନଭେଜ୍ ସାଇଡ଼୍ ଏଇଟା, ଦେଖିପାରୁଥିବେ ମାଛ ମାଂସ ସବୁ ଏଇ ସାଇଡ଼୍ରେ, ମନ୍ଦିର ଏପଟେ ଦେଖିପାରୁଥିବେ ପୁରା ବଡ଼ ମାଛ, ସାନ ମାଛ ସବୁ କିଛି ଏଇଠି ମିଳିଯିବ। ସବୁ ମା ମାଉସୀମାନେ ବସିଛନ୍ତି, ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଶୁଖୁଆ ବିକ୍ରି ହେଉଛି। ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ସେମାନେ ଆସିକି ନେଇପାରିବେ। ସବୁ ଶୁଖୁଆ ବିକ୍ରି ହେଉଛି, ଦେଖିପାରୁଥିବେ ଏଇଠି ବଡ଼ ସାନ ଚିଙ୍ଗୁଡ଼ି ସବୁ କିଛି। ଏବେ ଆସିଲା ଅଦା, ରସୁଣ, ପିଆଜ, ଗ୍ରୋସରୀ ସାମାନ ଯେତିକି ସବୁ ଏଇଠି ମିଳିଯିବ। ଦେଖିପାରୁଥିବେ ମାଉସୀ ଅଛନ୍ତି ଦୋକାନରେ। ମୁଁ ତ ଏଇଠୁ କିଣେ। ଦେଖିପାରୁଥିବେ କାର୍ତ୍ତିକ ମାସ ଚାଲିଛି, ସୋ ଚାରିଆଡ଼େ ଫୁଲ ଆଣ୍ଡ ବୋଇତ ବିକ୍ରି, ମାନେ ଡଙ୍ଗା ବିକ୍ରି ହେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ପୂର୍ଣ୍ଣିମା ଆସୁଛି, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ଭସାଣି ହେବ, ମାନେ ଡଙ୍ଗା ଭସାଯିବ। ତ ଫେର ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ତିଆରି ହେଇଛି, ରାସ୍ତା ସାଇଡ଼ରେ ବିକ୍ରି ହେଉଛି। ଦେଖିପାରୁଥିବେ ବହୁତ ହି ସୁନ୍ଦର ସୁନ୍ଦର। ଆଜିଠୁ ସବୁ କିଣାକିଣି ଚାଲିଲାଣି। ତ ଫ୍ରେଣ୍ଡସ୍, ବାରିପଦିଆ ଛୁଆ ନା, ମୁଢ଼ି ଟିକେ ନିହାତି ଦରକାର। ସୋ ମୁଢ଼ି ଏଥର ମୁଁ ଘରୁ ତ ଆଣିନି, ମୁଢ଼ି ଖାଇବା ପାଇଁ ଇଚ୍ଛା ହେଉଛି, ତ ଫେର ମୁଢ଼ି ଟିକେ ନେଇଯିବା ମାଉସୀଙ୍କ ପାଖରୁ। ଦେଖିପାରୁଥିବେ ଏଠି ସବୁ ଚୁଡ଼ା, ମୁଢ଼ି, ଖଇ ସବୁ କିଛି ବିକ୍ରି ହେଉଛି। ମିଠା ମିଠା ସବୁ ରଖିଛନ୍ତି ଆମର ମାଉସୀ। ଦେଖିପାରୁଥିବେ ଇଏ ହେଉଛି ମୁଢ଼ି। ଚାଲନ୍ତୁ ଆଜି ମୁଢ଼ି ନେବା ଆଉ ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ଆଜି ମୁଁ କ'ଣ କ'ଣ ଆଣିଛି। ଦେଖିପାରୁଥିବେ ଲେଉଟିଆ ଶାଗ, ଯେଉଁଟାକି ଏଇଠି ଭାଜି ଶାଗ ବୋଲି କହୁଛନ୍ତି, କୋବି ଶାଗ, ବାଇଗଣ। ମୁଁ ତ ପ୍ରାୟ ସବୁ କିଛି ଦିନେ 2 ଦିନ ଛାଡ଼ିକି ମୁଁ ପନିପରିବା ନେଇ ଆସେ ଫ୍ରେଶ୍ ବାଲା, ସୋ ଅଧିକ ଆଣିକି ରଖେନି। ଦେଖିପାରୁଥିବେ ଅଦା, ରସୁଣ, ପିଆଜ, ଫୁଲକୋବି, ଭେଣ୍ଡି ଆଣ୍ଡ ଆଳୁ ସବୁକିଛି ଆଣି ସାରିଛି। ଆଣ୍ଡ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ମୁଢ଼ି ଆଣିଛି, ଚାଉଳ ସରିଯାଇଥିଲା, ସୋ ଚାଉଳ ଆଣିଛି। ବହୁତ ଦିନ ପରେ ଆଜି ମୁଢ଼ି ଖାଇବି, ମସଲା ମୁଢ଼ି ଟିକେ ବନେଇକି ଖାଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ପ୍ରକାର ଏତିକି ସାରା ପନିପରିବା ଆଜି ମୁଁ ଧରିକି ଆସିଛି, ଆଜି ଖାଇବି ବୋଲି। ଶାଗ ଟିକେ ଅଧିକ ପସନ୍ଦ, ସୋ ଶାଗ ଟିକେ ଅଧିକ ଆଣିଛି, ଖାଇଦେବା ରାନ୍ଧି ରୁନ୍ଧାକି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଅଧିକରୁ ଅଧିକ ଲାଇକ୍ କରିବେ। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।